ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପାଇବେ ସମସ୍ତ ଚାଷୀ, ଆସିଲା ନୂଆ ଲିଷ୍ଟ। ତେବେ ଚାଷୀମାନଙ୍କୁ ଆର୍ଥିକ ତଥା ସାମାଜିକ ସ୍ତରରେ ସଶକ୍ତ କରିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ୟତମ ରହିଛି। ତେବେ ଖୁବ୍ ଶୀଘ୍ର ସମସ୍ତ ଚାଷୀମାନଙ୍କୁ 20ତମ କିସ୍ତି ଟଙ୍କା ଆକାଉଣ୍ଟ ଜରିଆରେ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ 18 ଜୁଲାଇ ଅର୍ଥାତ୍ କାଲି ପିଏମ୍ କିଷାନ ଟଙ୍କା ଆସିବାକୁ ନେଇ ଶୁଣିବାକୁ ମିଳିଥିଲା। ତେବେ ଆଜି ଚାଷୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିନାହିଁ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀ ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ଜାରି କରିବେ ବୋଲି ଜଣାପଡ଼ିଛି। ତେବେ ଆସନ୍ତା ସପ୍ତାହ ମଧ୍ୟରେ ସମସ୍ତ ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ପିଏମ୍ କିଷାନ ଯୋଜନାର 3000 ଟଙ୍କା ମିଳିବାକୁ ଯାଉଛି। ତେବେ ଯେଉଁ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ eKYC କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ଲଘୁଚାପ ପୁଣି ଥରେ 23 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ। ତେବେ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାଟି ଲାଗି ରହିଛି। ଆସନ୍ତା 24 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 23 ତାରିଖରୁ ବର୍ଷାଟି ଆହୁରି ବଢ଼ିଯିବ। 26 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଅଛି। ଲଘୁଚାପରେ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ଜଣାପଡ଼ିଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା, ବଜ୍ରପାତ ଏବଂ ପବନର ଘଣ୍ଟା ପ୍ରତି ବେଗ 30ରୁ 40 କିଲୋମିଟର ରହିବ, ଯାହାକୁ ନେଇ ରାଜ୍ୟର ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ଲାଗୁ ହେଲା ଗୋଟିଏ ବଡ଼ ନିୟମ। ତେବେ ଡିଜିଟାଲ ଇଣ୍ଡିଆ ଅଭିଯାନରେ ଆଉ ଏକ ପାଦ ଆଗକୁ ବଢ଼ାଇ ଭାରତ ସରକାର ମେରା ରାସନ 2.0ର ମୋବାଇଲ ଆପ୍ଲିକେସନ ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ଜରିଆରେ ରାସନ କାର୍ଡଧାରୀମାନେ ନିଜର ମୋବାଇଲ ଫୋନକୁ ହିଁ ରାସନ କାର୍ଡ ଭାବରେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧାର ଲାଭଟି ମଧ୍ୟ ଉଠାଇ ପାରିବେ। One Nation One Ration Card ଯୋଜନାର ଏକ ଅଂଶ ଭାବରେ ଏହି ଆପ୍ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଏବଂ ସୁବିଧା ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଅଛି। ଏହାଦ୍ୱାରା ରାସନ କାର୍ଡଧାରୀମାନେ ଦେଶର ଯେକୌଣସି ସ୍ଥାନରୁ ସରକାରୀ ବଣ୍ଟନ ବ୍ୟବସ୍ଥା PDS ମାଧ୍ୟମରେ ନିଜର ପ୍ରାପ୍ୟ ଖାଦ୍ୟଶସ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ପ୍ରବଳ ବର୍ଷା, ପୁଣି ଖୋଲିଲା ହୀରାକୁଦର ଦୁଇଟି ଗେଟ୍। ତେବେ ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପରେ ପୁଣି ହୀରାକୁଦ ଜଳଭଣ୍ଡାରରେ ଆଉ ଦୁଇଟି ଗେଟ୍ ଖୋଲିଅଛି। ସମୁଦାୟ ଚାରୋଟି ଗେଟ୍ ଦେଇ ବର୍ଷା ଜଳ ନିଷ୍କାସନ ହେଉଛି। ସେଥିମଧ୍ୟରେ ବାମ ପାର୍ଶ୍ୱରେ ତିନି ଏବଂ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ମିଶି ମୋଟ ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଅଛି। ଅପରପକ୍ଷରେ ଅଧିକ ପରିମାଣର ବନ୍ୟା ଜଳ ପ୍ରବେଶ ଯୋଗୁଁ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଇ ଅପରାହ୍ନ 3:30ର ସୂଚନା ଅନୁସାରେ 610.47 ଫୁଟରେ ପହଞ୍ଚିଅଛି। ଏହି ସମୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 1,40,510 ଘନଫୁଟ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ ମୋଟ 99,190 ଘନଫୁଟ ଅତିରିକ୍ତ ବନ୍ୟାଜଳ ନିଷ୍କାସନ କରାଯାଉଅଛି। ପରବର୍ତ୍ତୀ ଖବର, ନିଟ୍ ପିଜି ପରୀକ୍ଷାର୍ଥୀମାନଙ୍କ ପାଇଁ NBEMS ଦେଲା ଜରୁରୀ ସୂଚନା। ତେବେ ନିଟ୍ ପିଜି 2025 ପରୀକ୍ଷାକୁ ନେଇ NBEMS ଏକ ଜରୁରୀ ନୋଟିସଟି ଜାରି କରିଛି। ଅଧିକାରୀଙ୍କ ୱେବସାଇଟରେ ଏହା ଜାରି କରାଯାଇଅଛି। ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ପରୀକ୍ଷା ସିଟ୍ ସମ୍ବନ୍ଧୀୟ ସୂଚନାକୁ ପ୍ରଦାନ କରାଯାଇଅଛି। ପରୀକ୍ଷାର୍ଥୀମାନେ ସାମିଲ ହେବାକୁ ଥିବା ପରୀକ୍ଷାର୍ଥୀ ୱେବସାଇଟକୁ ଯାଇ ନୋଟିସ୍ ଚେକ୍ କରିପାରିବେ। NBEMS ଦ୍ୱାରା ଜାରି କରାଯାଇଥିବା ନୋଟିସରେ କୁହାଯାଇଛି, ଜାତୀୟ ଯୋଗ୍ୟତା ସହିତ ପ୍ରବେଶିକା ପରୀକ୍ଷା ସ୍ନାତକୋତ୍ତର ଅର୍ଥାତ୍ ନିଟ୍ ପିଜି 2025 ପାଇଁ 21 ଜୁଲାଇରେ ଇମେଲରେ ତଥ୍ୟ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ ସୁନା 732 ଟଙ୍କା ମହଙ୍ଗା, ରୂପା 2000 ଟଙ୍କାରୁ ଅଧିକ ବଢ଼ିଅଛି। ତେବେ ଚଳିତ ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। Indian Bullion and Jewellers Association IBJA ଅନୁଯାୟୀ ଚଳିତ ସପ୍ତାହରେ ସୁନାର ମୂଲ୍ୟ 732 ଟଙ୍କା ବୃଦ୍ଧି ପାଇଛି।
ଗତ ସପ୍ତାହରେ ଶେଷ କାରବାର ଦିନ ଜୁଲାଇ 11 ତାରିଖରେ ସୁନା ଦର 97,511 ଟଙ୍କା ରହିଥିଲା, ଯାହା ଚଳିତ ସପ୍ତାହରେ ଶେଷ କାରବାର ଦିନ ଜୁଲାଇ 18ରେ 98,243 ଟଙ୍କାରେ ପହଞ୍ଚିଅଛି। ଅର୍ଥାତ୍ ଗୋଟିଏ ସପ୍ତାହରେ ସୁନାର ମୂଲ୍ୟ 732 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, 34 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ବାଂଲାଦେଶ। ତେବେ ବାଂଲାଦେଶର ତଟରକ୍ଷୀ ବାହିନୀ 34 ଜଣ ଭାରତୀୟ ମତ୍ସ୍ୟଜୀବୀମାନଙ୍କୁ ଏବେ ଗିରଫ କରିଅଛି। ବାଂଲାଦେଶର ଜଳସୀମା ମଧ୍ୟରେ ମାଛ ଧରୁଥିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି ସେମାନଙ୍କୁ ତୁରନ୍ତ ମୁକ୍ତ କରିବାକୁ ଭାରତ ଦାବି ମଧ୍ୟ କରିଛି। ଆଜି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଜୁଲାଇ 14 ରାତି ଏବଂ 15 ଭୋରରେ ଏଫ୍ବି ଝର ଏବଂ ଏଫ୍ବି ମା ମଙ୍ଗଳ ଚଣ୍ଡୀ ମାଛଧରା ଟ୍ରଲରରେ ଭାରତୀୟ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଇଥିଲେ। ପରବର୍ତ୍ତୀ ଖବର, ଆଧୁନିକ ଯୁଦ୍ଧ କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫାଇଟର ଜେଟ୍। ତେବେ ଆକାଶରେ ପ୍ରଭୁତ୍ୱ ବିସ୍ତାର କରିବା ଆଧୁନିକ ଯୁଦ୍ଧ କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରତ୍ୟେକ ଦେଶରେ ବାୟୁସେନା ଯେତେ ଶକ୍ତିଶାଳୀ ହୋଇଥାଏ, ସେହି ଦେଶର ସାମରିକ ଶକ୍ତି ମଧ୍ୟ ସେତେ ଅଧିକ ରହିଥାଏ। ଏହି ଶକ୍ତିର ମୂଳଦୁଆ ହେଉଛି ଉନ୍ନତ ଫାଇଟର ଜେଟ୍। ଏହା ଯେ କେବଳ ଶକ୍ତିଶାଳୀ ତାହା ନୁହେଁ, ବରଂ ଟେକ୍ନୋଲୋଜି ଏବଂ ଗତି ଏବଂ ବିଧ୍ୱଂସକ ଶକ୍ତିର ଏକ ଅଦ୍ଭୁତ ମିଶ୍ରଣ। ଏହି ବିମାନଟି ଶତ୍ରୁ ପକ୍ଷକୁ ଭୟଭୀତ କରାଇବାର କ୍ଷମତା ରହିଛି। ମିଗ୍ 29K ଭାରତୀୟ ନୌସେନାର ଏକ ବିଶ୍ୱସ୍ତ ଏବଂ ଭରସାଯୋଗ୍ୟ ଅସ୍ତ୍ର। ରୁଷ ଏବଂ ଭାରତ ମିଳିତ ସହଯୋଗରେ ଏହା ନିର୍ମାଣ କରାଯାଇଅଛି। ଏହି ଯୁଦ୍ଧ ବିମାନକୁ ଏୟାର ଡିଫେନ୍ସ ଏବଂ ସ୍ଥଳଭାଗ ଉପରେ ଆକ୍ରମଣ ପାଇଁ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ଖବର, ବ୍ରାହ୍ମଣୀ ନଦୀରେ ବନ୍ୟାର ସ୍ଥିତି ଗମ୍ଭୀର, ପାଣିରେ ଭାସୁଛନ୍ତି ବିରାଟ କୁମ୍ଭୀର। ତେବେ ବ୍ରାହ୍ମଣୀ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର 12ଟି ପଞ୍ଚାୟତରେ 50,000 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। 4 ଦିନ ହେଲା ପାଣି ଛାଡ଼ୁନଥିବାରୁ ପିଇବା ପାଣି ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତା ବଢ଼ିଯାଇଅଛି। ତେବେ ସବୁଠାରୁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି କୁମ୍ଭୀରମାନଙ୍କୁ ନେଇ। ବଡ଼ ବଡ଼ କୁମ୍ଭୀର ପାଣିରେ ଭାସୁଥିବା ବେଳେ ଲୋକମାନେ ଏବେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ମହିଳା ହେଲ୍ପଲାଇନ୍ ନମ୍ବର 181 ପ୍ରଦର୍ଶନ ହେବ। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଏବଂ ବେସରକାରୀ ମହାବିଦ୍ୟାଳୟ କ୍ୟାମ୍ପସ ପରିସରରେ ରହିଥିବା ପ୍ରମୁଖ ସ୍ଥାନମାନଙ୍କରେ ମହିଳା ସହାୟତା ନମ୍ବର 181 ପ୍ରଦର୍ଶନ କରିବାକୁ ସମସ୍ତ ରେଜିଷ୍ଟ୍ରାର ଏବଂ ଅଧ୍ୟାପକମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଅଛି। ଏଥିରେ କାର୍ଯ୍ୟସ୍ଥଳରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ନିବାରଣ ନିଷେଧ ଏବଂ ପ୍ରତିକାର ଅଧିନିୟମ 2023, POSH ଆଇନ 2013 ଏବଂ ଏହି ସମ୍ବନ୍ଧରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ କଡ଼ାକଡ଼ି ଭାବରେ ପାଳନ କରିବା ସହ ଏହି ସମ୍ବନ୍ଧୀୟ ସଚେତନତା କର୍ମଶାଳା ଆୟୋଜନ କରିବାକୁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କରୁ ଋଣ ନେବା ହୋଇଯିବ ଆହୁରି ସହଜ, ଆରବିଆଇ କରିପାରେ ବଡ଼ ଘୋଷଣା। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଆଗାମୀ ଦିନରେ ରେପୋ ରେଟ୍ ପୁଣିଥରେ ହ୍ରାସ କରିପାରେ ବୋଲି ସୂଚନାଟି ମିଳୁଛି। ଖବର ଅନୁଯାୟୀ ଆରବିଆଇ ଅକ୍ଟୋବର 2025ରେ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ 0.25% ହ୍ରାସ କରିପାରେ। ଏହା ଋଣ ନେଉଥିବା ଗ୍ରାହକମାନଙ୍କ ପାଇଁ ଏକ ବଡ଼ ରିହାତି ହେବ, କାରଣ ଏହାଦ୍ୱାରା ଋଣର ସୁଧର ହାର ମଧ୍ୟ କମିବ ଏବଂ ମାସିକ କିସ୍ତି ଇଏମ୍ଆଇରେ ମଧ୍ୟ ହ୍ରାସ ପାଇବ। ପରବର୍ତ୍ତୀ ଖବର, ଆର୍ଆର୍ସି ରେଲୱେର ନିଯୁକ୍ତି 2025, ପୂରଣ ହେବ 904 ପଦବୀ। ତେବେ ଆର୍ଆର୍ସି ଦକ୍ଷିଣ ପଶ୍ଚିମ ରେଲୱେ 904ଟି ଶିକ୍ଷାର୍ଥୀ ପଦବୀ ପାଇଁ ଏବେ ନିଯୁକ୍ତି ମିଳିଅଛି। ଆଇଟିଆଇ କିମ୍ବା ଦଶମ ଶ୍ରେଣୀର ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଅନଲାଇନରେ ଆବେଦନଟି କରିପାରିବେ। ଆବେଦନର ଅବଧି 14 ଜୁଲାଇ 2025ରେ ଖୋଲିବ ଏବଂ 13 ଅଗଷ୍ଟ 2025 ପର୍ଯ୍ୟନ୍ତ ଜାରି ରହିବ। ଆଗ୍ରହୀ ପ୍ରାର୍ଥୀମାନେ RRC SWR website rrchubli.in ମାଧ୍ୟମରେ ସେମାନଙ୍କର ଆବେଦନଟି ଦାଖଲ କରାଯିବ। ପରବର୍ତ୍ତୀ ଖବର, ଚେତିଲା ପ୍ରଶାସନ, ମହିଳାମାନଙ୍କ ପାଇଁ କଡ଼ାକଡ଼ି ହେବ ନିୟମ। ତେବେ ଚେତିଲା ପ୍ରଶାସନ, କଡ଼ାକଡ଼ି ହେବାକୁ ଯାଉଛି ନିୟମ।
ବାଲେଶ୍ୱର ଜିଲ୍ଲା ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟରେ ଚହଳ ପଡ଼ିଥିବା ବେଳେ ରାଜ୍ୟ ସରକାର କଠୋର ପଦକ୍ଷେପମାନ ନେଉଛନ୍ତି। ଏହି କ୍ରମରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ସମସ୍ତ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଏବଂ କଲେଜ ଅଧ୍ୟକ୍ଷମାନଙ୍କୁ ବିଭାଗରୁ ଚିଠି କରାଯାଇଅଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ମହିଳା ସହାୟତା ନମ୍ବର 181 ତୁରନ୍ତ ଲେଖିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ଯୌନ ଉତ୍ପୀଡ଼ନ ନିବାରଣ ସମ୍ପର୍କିତ ୟୁଜିସି ଗାଇଡ଼ଲାଇନ୍ ପାଳନ ପରାମର୍ଶ ଏବେ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଆଦିବାସୀ ଛାତ୍ରୀଙ୍କୁ ନେଇ ବିଲରେ କାମ କରାଉଥିଲେ ଶିକ୍ଷୟିତ୍ରୀ, 3 ମାସ ପର୍ଯ୍ୟନ୍ତ ହେଲେ ନିଲମ୍ବିତ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଅବ୍ୟବସ୍ଥା। ସର୍ବଶିକ୍ଷା ଅଭିଯାନରେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ବଦଳରେ ଜଣେ ଶିକ୍ଷୟିତ୍ରୀ ନିଜ ବିଲରେ ତଳି ପକାଇବା କାର୍ଯ୍ୟରେ ନିୟୋଜିତ କରାଇଥିବା ଭଳି ଅଭାବନୀୟ ଘଟଣା ଘଟିଛି। ତେବେ ସେହି ଶିକ୍ଷୟିତ୍ରୀଙ୍କୁ ସରକାର କଠୋର ଦଣ୍ଡ ଦେଇଛନ୍ତି। 3 ମାସ ପର୍ଯ୍ୟନ୍ତ ତାଙ୍କୁ ନିଲମ୍ବିତ କରାଯାଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ଆଶଙ୍କା। ତେବେ ରାଜ୍ୟରେ ପୁଣିଥରେ ଏକ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 21 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 23 ତାରିଖ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ବୋଲି ବରିଷ୍ଠ କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନଟି କରିଛନ୍ତି। ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ପରେ ଏହି ସ୍ଥାନରେ 3 ଦିନ ପର୍ଯ୍ୟନ୍ତ ରହିବ। 26 ତାରିଖରେ ସ୍ଥଳଭାଗକୁ ଯିବ। ବର୍ତ୍ତମାନ ଯେଉଁ ଲଘୁଚାପ ସକ୍ରିୟ ରହିଛି, ସେଭଳି ହେବାକୁ ଥିବା ଲଘୁଚାପ ଧାନବାଦ, ପାଟଣା, ପ୍ରୟାଗ ଏବଂ ଗ୍ୱାଲିୟର ଦେଇ ଦିଲ୍ଲୀ ଆଡ଼କୁ ଯିବାକୁ ଯାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଛାତ୍ରୀଙ୍କ ସୁରକ୍ଷା ପାଇଁ ଆସିଲା ଶକ୍ତିଶ୍ରୀ ଯୋଜନା। ତେବେ ଛାତ୍ରୀଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ପାଇଁ ଆସିଛି ନୂଆ ସ୍କିମ୍। ଶକ୍ତିଶ୍ରୀ ଯୋଜନା ଆଣିବାକୁ ଯାଉଛନ୍ତି ସରକାର। ଏହାଦ୍ୱାରା ଛାତ୍ରୀଙ୍କୁ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। କଲେଜମାନଙ୍କ ମଧ୍ୟରେ ବିଭିନ୍ନ ପରିସ୍ଥିତି ଆଉ ଘଟଣାକୁ ଆଖି ଆଗରେ ରଖି ଛାତ୍ରୀମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଅଛି। ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ କଲେଜରେ ଶକ୍ତିଶ୍ରୀ ଯୋଜନା କାର୍ଯ୍ୟକାରୀ ହେବ। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷାର ପ୍ରଶିକ୍ଷଣ ଏବଂ ସଶକ୍ତିକରଣ ଗୁରୁତ୍ୱାରୋପ କରାଯାଇଅଛି। ପରବର୍ତ୍ତୀ ଖବର, ପିଲାମାନଙ୍କ ଅଭିଭାବକମାନଙ୍କୁ ସରକାର ଦେବେ ଟଙ୍କା। ତେବେ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଲାଗି ପିଲାମାନଙ୍କୁ ସ୍କୁଲରେ ଦୂର ନ ରଖିବା ପାଇଁ ଉତ୍ତରପ୍ରଦେଶ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ 6ରୁ 14 ବର୍ଷର ପିଲାମାନଙ୍କ ପିତାମାତାଙ୍କୁ ଆର୍ଥିକ ସହାୟତା ଦିଆଯିବ, ଯାହାଦ୍ୱାରା ସେମାନେ ସେମାନଙ୍କର ପିଲାମାନଙ୍କ ପାଠପଢ଼ା ପାଇଁ ଆବଶ୍ୟକ ଜିନିଷ ଯେପରି ୟୁନିଫର୍ମ, ଜୋତା, ମୋଜା, ଷ୍ଟେସନାରୀ ଏବଂ ପୁସ୍ତକ କିଣିପାରିବେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ରାଶି ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସିଧାସଳଖ ପିତାମାତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ପରବର୍ତ୍ତୀ ଖବର, ସ୍କିଲ୍ ଇଣ୍ଡିଆ ମିଶନରେ 6 କୋଟିରୁ ଅଧିକ ଯୁବକମାନଙ୍କୁ ମିଳିବ ଟ୍ରେନିଂ। ତେବେ କେନ୍ଦ୍ରୀୟ କୌଶଳ ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ଏମ୍ଏସ୍ଡିଇର ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପ୍ରଭାର ଜୟନ୍ତ ଚୌଧୁରୀ କହିଛନ୍ତି ଯେ ସ୍କିଲ୍ ଇଣ୍ଡିଆ ମିଶନ ଅଧୀନରେ ଦେଶରେ 6 କୋଟିରୁ ଅଧିକ ଲୋକଙ୍କୁ ପ୍ରଶିକ୍ଷଣ ଦିଆଯାଇଅଛି। କେନ୍ଦ୍ରୀୟ ମନ୍ତ୍ରୀ କହିଛନ୍ତି, 2015ରେ ଆରମ୍ଭ ହୋଇଥିବା ସ୍କିଲ୍ ଇଣ୍ଡିଆ ମିଶନ ଭାରତୀୟ ଯୁବକମାନଙ୍କୁ ଦେଶ ଏବଂ ବିଦେଶରେ ପରିବର୍ତ୍ତନର ଏକ ଶକ୍ତିରେ ପରିଣତ କରିଅଛି। ଗତ 10 ବର୍ଷରେ ଏହି ଯାତ୍ରାକୁ କୌଶଳର ଦଶକ ଭାବରେ ଅଭିହିତ କରି କହିଛନ୍ତି, ଗତ ଦଶକରେ କୌଶଳ ବିକାଶ, ପ୍ରଶିକ୍ଷଣ, ଉଦ୍ୟମତା ଏବଂ ପାରମ୍ପରିକ ବ୍ୟବସାୟରେ ସମନ୍ୱିତ ପ୍ରୟାସ ଜରିଆରେ ଏମ୍ଏସ୍ଡିଇ 6 କୋଟିରୁ ଅଧିକ ଭାରତୀୟମାନଙ୍କୁ ନିଜ ଏବଂ ଦେଶର ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ସଶକ୍ତ କରିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।